ପରିବେଶ ଅସନ୍ତୁଳନ, ଦେଶ ଦେଶ ମଧ୍ୟରେ ଯୁଦ୍ଧର ବିଭୀଷିକା, ରକ୍ତମୁଖା ମନୁଷ୍ୟ ସମାଜ, ନାନା ଦୁର୍ନୀତି, ଅନୀତି, ରାହାଜାନି, ଲୁଟତରାଜ ଆଦି ମାନବ ସମାଜକୁ ପଥଭ୍ରଷ୍ଟ କରିଦେଇଛି। କୁପଥଗାମୀ ମନୁଷ୍ୟ ସମାଜକୁ ଶାନ୍ତିର ବାର୍ତ୍ତା ପ୍ରଦାନ କରିବା ପାଇଁ ଏକ ଛୋଟିଆ ପ୍ରୟାସ କରିଛି ନୀଳଗିରିର ବ୍ରାହ୍ମଣ ସମାଜ। ନୀଳଗିରି ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରେ 2 ଦିନ ଧରି ବିଶ୍ୱ ଶାନ୍ତି ନିମନ୍ତେ ମହାଯଜ୍ଞର ଆୟୋଜନ କରାଯାଇଥିଲା। ରବିବାର ଦିନ ପୂର୍ଣ୍ଣ କଳସ ସ୍ଥାପନ ପୂର୍ବକ ଶହ ଶହ ସଂଖ୍ୟାରେ ବ୍ରାହ୍ମଣ ପଣ୍ଡିତ, ଶାସ୍ତ୍ରବିତ୍, ଧର୍ମଗୁରୁମାନେ ଉପସ୍ଥିତ ରହି ବିଶ୍ୱ ଶାନ୍ତି ନିମନ୍ତେ ଯଜ୍ଞରେ ଘୃତ ଆହୁତି ଦେଇଥିଲେ। ପଣ୍ଡିତମାନଙ୍କ ମନ୍ତ୍ର ଉଚ୍ଚାରଣରେ ଏକ ଭକ୍ତିମୟ ପରିବେଶ ମଧ୍ୟରେ ଯଜ୍ଞାନୁଷ୍ଠାନ ଆରମ୍ଭ ହୋଇଥିଲା। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ଥିବାବେଳେ ସୋମବାର ଅପରାହ୍ନରେ ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଛି। ବହୁ ବଦାନ୍ୟ ବ୍ୟକ୍ତିଙ୍କ ଅକୁଣ୍ଠ ସାହାଯ୍ୟରେ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇପାରିଥିବାରୁ ବ୍ରାହ୍ମଣ ସମାଜ ତରଫରୁ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦିଆଯାଇଛି। ପରେ ବ୍ରାହ୍ମଣ ପଣ୍ଡିତମାନଙ୍କୁ ନେଇ ଏକ ମହାସଭା ଅନୁଷ୍ଠିତ ହୋଇଥିଲା। 1920 ମସିହାରେ ରାଣୀ ଆନନ୍ଦକୁମାରୀ ଦେବୀଙ୍କ 30,000 ଟଙ୍କା ଆର୍ଥିକ ସହାୟତା ଏବଂ ଜମିଦାର କାଶୀନାଥ ପଣ୍ଡାଙ୍କ ଭୂଦାନ ପରେ ବାଲେଶ୍ୱର ଦାମୋଦରପୁରଠାରେ ବ୍ରାହ୍ମଣ ସମିତି ଗଠନ କରାଯାଇଥିଲା। ଏହି ସମିତି ଅନୁବନ୍ଧନରେ ନୀଳଗିରି ବ୍ରାହ୍ମଣ ସମାଜ ପରିଚାଳିତ ହେଉଥିବା ବେଳେ ଏକ ମହାସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନୀଳଗିରି ବ୍ଲକ ବ୍ରାହ୍ମଣ ସଂଘ ସଭାପତି ସୂର୍ଯ୍ୟନାରାୟଣ ଷଡ଼ଙ୍ଗୀ ସଭାପତିତ୍ୱ କରିଥିଲେ। ଏଥିରେ ଓଡ଼ିଶା ମନ୍ଦିର ସେବାୟତ ସଂଘ ସଭାପତି କାମେଶ୍ୱର ତ୍ରିପାଠୀ, ନୀଳଗିରି ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ, ରାଣୀ ମନୋଜା ମଞ୍ଜରୀ ଦେବୀ, ରାଜ୍ୟ ସଭାପତି ଡକ୍ଟର ସଦାନନ୍ଦ ଦୀକ୍ଷିତ, ରାଜ୍ୟ ସମ୍ପାଦକ ରାମପ୍ରସାଦ ଦାସ ଏବଂ ଅନ୍ୟମାନେ ପ୍ରମୁଖ ସାମିଲ ହୋଇଥିଲେ।
ନୀଳଗିରି ବ୍ରାହ୍ମଣ ସମିତି ପକ୍ଷରୁ 2 ଦିନ ଧରି ବିଶ୍ୱ ଶାନ୍ତି କଲ୍ୟାଣ ଉଦ୍ଦେଶ୍ୟରେ ଏହି ମହାଯଜ୍ଞର ଆୟୋଜନ କରାଯାଇଛି। ଏହି ନାମକରଣରୁ ଜଣାପଡ଼ୁଛି ଯେ ମହାଯଜ୍ଞର କ'ଣ ଉଦ୍ଦେଶ୍ୟ। ସବୁବେଳେ ବ୍ରାହ୍ମଣମାନେ ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କରନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ତେଣୁ ବ୍ରାହ୍ମଣମାନେ ନିଜର ସେଇ ମୌଳିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଏଠାରେ ବ୍ରାହ୍ମଣ ମହାଯଜ୍ଞର ଆୟୋଜନ କରି ସେ କାର୍ଯ୍ୟକ୍ରମ ସଫଳ କରିଛନ୍ତି।
ଓମ୍ ଯଜ୍ଞ ନାରାୟଣାୟ ନମଃ। ଏଠି ଉପସ୍ଥିତ ସବୁ ବ୍ରାହ୍ମଣାୟ ନମଃ। ଆମର ବାଲେଶ୍ୱର ଜିଲ୍ଲାର ବ୍ରାହ୍ମଣ ସମିତି ଗୋଟେ ଅନୁଷ୍ଠିତ କରିଥିଲେ ଆପଣଙ୍କର 1920ରେ ତତ୍କାଳୀନ ପାଟସାମନ୍ତ ରାଣୀ ଅନ୍ନପୂର୍ଣ୍ଣା ଦେବୀ। ତାଙ୍କର ବ୍ରାହ୍ମଣ ସମାଜର ଆଜି ନୀଳଗିରି ଶାଖାର ଏଠି ଆମର ପର୍ଯ୍ୟଟକମାନେ ଏବଂ ସମସ୍ତ ବ୍ରାହ୍ମଣମାନେ ଏକତ୍ରିତ ହେଇକି ଗୋଟେ ବିଶ୍ୱ ଶାନ୍ତି ଯଜ୍ଞ ପାଇଁ ଆମେ ଚିନ୍ତା କଲେ। ଏଥର ଏବେ ଦେଖାଯାଉଛି ସମାଜରେ ଯେଉଁ ବିଶୃଙ୍ଖଳା ହେଉଛି ବା ସୋଚ ବିଚାର ନେଇକି ଯେଉଁ ଗୋଟେ ଦ୍ୱନ୍ଦ୍ୱ ରହୁଛି ଏବଂ ଆଚରଣ, ଉଚ୍ଚାରଣ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଜୀବନ ଯାପନ କରିବାର ଗୋଟେ ଶୈଳୀରେ ଗୋଟେ ପତନ ଘଟିଛି, ଆମେ ସମସ୍ତେ ସେଇଟା ଅନୁଭବ କରୁଛୁ। ତେଣୁ ଆମର ନୀଳଗିରି ସମାଜ ପାଇଁ ଆମର ବ୍ରାହ୍ମଣମାନଙ୍କର ଯୋଗଦାନ ଆମେ ଲୋଡ଼ୁଛେ ଏବଂ ତାଙ୍କୁ ଏକତ୍ରିତ କରିକି ଏଇଭଳି ଗୋଟେ ବିଶ୍ୱ ଶାନ୍ତି ମହାଯଜ୍ଞ ଯଦି ଆମେ ପ୍ରତ୍ୟେକ ବର୍ଷ ମଧ୍ୟ ଆମେ କରୁ, ପ୍ରତ୍ୟେକଟି ନୀଳଗିରିବାସୀ ଉପକୃତ ହେବେ ଆଉ ଆମର ସମାଜରେ ଗୋଟେ ଏକତା ରହିବ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।